ଆଜି ହେରାପଞ୍ଚମୀ, କାଲି ରଥ ଦକ୍ଷିଣ ମୋଡ଼ ହେବ। ତା ଆଗରୁ ଆଜି ସଂପନ୍ନ ହୋଇଛି ତିନି ରଥର ମୋଟ ୪୨ଟି ଯାକ ଚକର ଯାଞ୍ଚ। ତେବେ ଗୁଣ୍ଡିଚା ଯାତ୍ରାରେ ତାଳଧ୍ବଜ ରଥ ବାରମ୍ବାର ମୋଡ଼ ଖାଇବା ଏବଂ ନନ୍ଦିଘୋଷ ରଥ ଚକ ଅଖରେ ବଡ଼ ଫାଙ୍କ ହେବା ଘଟଣାର ଯାଞ୍ଚ ସହିତ ଏହାର ପ୍ରତିକାର ବ୍ୟବସ୍ଥା ବି ହୋଇଛି। ସେପଟେ ଆସନ୍ତା ୨୭ ତାରିଖ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ୫ଟା ସୁଦ୍ଧା ସାରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବେ ଆଜି ଏକ ସ୍ୱତନ୍ତ୍ର ନୀତି ଯେହେତୁ ହେରାପଞ୍ଚମୀ ରହିଛି, ଏ ବାବଦରେ କ'ଣ ସୂଚନା ଦେବେ? କେତେବେଳେ ମା ଲକ୍ଷ୍ମୀ ଆସିବେ, ଯାହା ଯାହା ନୀତି ତାକୁ ସମ୍ପନ୍ନ କରାଯିବ ଏବଂ ରଥ ମୋଡ଼ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଉ କ'ଣ ସବୁ ନିଷ୍ପତ୍ତି ବାହୁଡ଼ାକୁ ନେଇ କରାଯାଉଛି, ସେ ବାବଦରେ ସୂଚନା କ'ଣ ଦେବେ?
ରଶ୍ମିତା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଘୋଷଯାତ୍ରାରେ ଆସିଥିଲା, ଯେଉଁ ରଥ ଯେଉଁ ଡାହାଣ କଡ଼ ଖାଇଥିଲା, ବାଁ କଡ଼ ଖାଇଥିଲା ଏବଂ ବଳଭଦ୍ରଙ୍କ ରଥରେ ମଧ୍ୟ ବିଳମ୍ବିତ ରାତିରେ ଆସିକରି ପହଞ୍ଚିଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ବି ମଧ୍ୟ ରଥର ଯେଉଁ ବିଶେଷଜ୍ଞ କମିଟି ଅଛି, ତିନି ରଥକୁ ବି ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ କରିବା ସହିତ ବି ମଧ୍ୟ ରଥ କିଭଳି ଭାବରେ ବାହୁଡ଼ା ଯାତ୍ରା ସମାପନ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ତନଖି କରାଯାଇଛି। ଏବଂ ରେଲୱେ ବିଭାଗ ପକ୍ଷ ହେଉ ଏବଂ ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ସେ ବିଶେଷଜ୍ଞ ଦଳ ଆଜି ରଥକୁ ଅନୁଧ୍ୟାନ କରିଛନ୍ତି। ଯେହେତୁ ଆଜି ହେଉଛି ହେରାପଞ୍ଚମୀ ନୀତି, କାହିଁକିନା ଆପଣ ଜାଣିପାରୁଥିବେ ଯେହେତୁ ଭକ୍ତମାନଙ୍କର ଆଜି ବି ମଧ୍ୟ ବର୍ଷା ବି ମଧ୍ୟ ହେଇଥିଲା, ଅପରାହ୍ନରେ ବି ମଧ୍ୟ ବର୍ଷା ଛାଡ଼ିଛି। ଏବେ ଭକ୍ତମାନଙ୍କର ସଂଖ୍ୟା ବି ମଧ୍ୟ, ଶ୍ରଦ୍ଧାଳୁମାନେ ସମସ୍ତେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ବହୁତ ବି ମଧ୍ୟ ଭିଡ଼ ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ହେରାପଞ୍ଚମୀ, କାହିଁକି ଗତକାଲି ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ବନକ ନାଗି ନୀତି ମଧ୍ୟ ଶେଷ ହେଇଥିଲା। ମହାପ୍ରଭୁ ଏବେ ଅତି ସୁନ୍ଦର ଦେଖାଯାଉଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ଜନ୍ମବିଧିରେ ତାଙ୍କର ଲୀଳାଖେଳ ଚାଲିଛି। ଯେଉଁ ହେରାପଞ୍ଚମୀ ଅଛି, ଯେଉଁ ହେରାପଞ୍ଚମୀରେ ମା ସାଆନ୍ତାଣୀ ଶ୍ରୀମନ୍ଦିରରୁ ବାହାରିବେ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ହେଉଛି ହେରାପଞ୍ଚମୀ, ହେରାପଞ୍ଚମୀ ନୀତିରେ ମା କେତେବେଳକୁ ଆସିବେ ଏବଂ କ'ଣ କ'ଣ ସବୁ ନୀତି ରହିଛି, ଏବେ ବର୍ତ୍ତମାନ ନୀତି କ'ଣ ହେଇଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ହେରାପଞ୍ଚମୀ ଉତ୍ସବ। ମାନଭଞ୍ଜନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲୁଥିବା ସମୟରେ ବିଜେ କରିଥାନ୍ତି। ମହାପ୍ରଭୁ ଭାଇ ଭଉଣୀକୁ ନେଇ ଯାତ୍ରା କରିଥାନ୍ତି, ଲକ୍ଷ୍ମୀଙ୍କୁ ଛାଡ଼ିକରି ଆସିଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କ ମନରେ ଦୁଃଖ ଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷ୍ମୀ ସାଆନ୍ତାଣୀ ଆସିଥାନ୍ତି ଏବଂ ନନ୍ଦିଘୋଷ ରଥ ନିକଟରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥାଏ। ମହାପ୍ରଭୁଙ୍କୁ ଯେତେବେଳେ ଆଳତି କରି କଲା ସମୟରେ ମହାପ୍ରଭୁ କୁହନ୍ତି, ମହାଲକ୍ଷ୍ମୀ ଆପଣ କେମିତି ଏତେ ବଡ଼ ମନ୍ଦିରକୁ ଶ୍ରୀମନ୍ଦିରକୁ ଛାଡ଼ି ଆପଣ ଚାଲି ଆସିଲେ? ମୁଁ ତ 11 ମାସ ଆପଣଙ୍କୁ ଧରି ଯାତ୍ରା କରୁଛି, ମୁଁ ଆପଣଙ୍କୁ ଛାଡ଼ି କେବେ ମୁଁ ଯାତ୍ରା କରିପାରେ ନାହିଁ। ଆପଣ ଟିକେ ନିଜର ସ୍ୱଚକ୍ଷୁରେ ଦେଖନ୍ତୁ ମୁଁ ଆପଣଙ୍କ ପାଖରେ ଅଛି କି ନାହିଁ। ମୁଁ ସଦାବେଳେ ଆପଣଙ୍କ ପାଖରେ, ତୁମ ପାଖରେ ରହିଛି। ନା ପ୍ରଭୁ, ଆପଣ କେଉଁଠି ରହିଛନ୍ତି? ମୋ ପାଖରେ ତ ନାହାନ୍ତି। ନାଇଁ, ଯାଅ ମନ୍ଦିରକୁ ଯାଅ, ମୁଁ ତୁମର ସଦାବେଳେ ତୁମ ପାଖରେ ରହିଛି। ଦିବ୍ୟ ଚକ୍ଷୁରେ ମୋତେ ଦେଖ, ମୁଁ ତୁମକୁ ନିଶ୍ଚିତ ତୁମକୁ ଦର୍ଶନ ଦେବି, ତୁମ ପାଖରେ ସଦାବେଳେ ବସିଛି। ଏଭଳି ମାଆଙ୍କୁ ବୁଝେଇ ମହାପ୍ରଭୁ ଛାଡ଼ନ୍ତି ଏବଂ ମା ସେତେବେଳେ ଟିକେ ନିଜର କ୍ରୋଧ ଶାନ୍ତ କରନ୍ତି। ମୁଁ ଜଣେ ନୂଆ ବୋହୂ ହୋଇ, ନୂଆ ବାହା ହୋଇଛି, ନୂଆ ବୋହୂ ହୋଇ ମୁଁ କିଭଳି ବଡ଼ ଦାଣ୍ଡରେ ଚାଲି ପଳେଇ ଆସିଲି। ତେଣୁ ସେତେବେଳେ ଟିକେ ତାଙ୍କ ମନରେ ଲଜ୍ଜା ଆସେ। ସେତେବେଳେ ମା ନାଚଣା ଦ୍ୱାର ଦେଇ ହେରାଗୌରୀ ସାହି ପଟ ଦେଇ ଲୁଚିକିରି ଯାଆନ୍ତି, ଘରକୁ ଯାଇଥାନ୍ତି। ଏଇଭଳି ଆଜି ଏହି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ଦର୍ଶନ ଦେବା ପାଇଁ ଗତକାଲି ବନକ ଲାଗି ହୋଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଆଜିର ଏ ଦର୍ଶନ, ଦୁର୍ଲଭ ଦର୍ଶନ କରୁଛନ୍ତି। ଏବଂ
ଏବେ ଆପଣଙ୍କର କ'ଣ ନୀତି ବର୍ତ୍ତମାନ ହେଇଛି?
ବର୍ତ୍ତମାନ ଶ୍ରୀ ଯେଉଁମାନଙ୍କର ଭୋଗମଣ୍ଡପ ସରି ମଇଲମ ହୋଇ ବେଶ ହେଉଛନ୍ତି, ସର୍ବାଙ୍ଗ ହେଉଛି। ଏହାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମୟରେ ଯାଇକରି ଏଇ ନୀତି ଆମର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଭକ୍ତମାନେ ମଧ୍ୟ କିଛି ଅଛି ପ୍ରତିକ୍ରିୟା ନେବା। କେମିତି ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କଲେ, କେତେ ଉତ୍ସାହ, ମହାପ୍ରଭୁ କେମିତି ଦେଖିଲେ, ଦର୍ଶନ ମିଳିଲା?
ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ ଥିଲା। ଜଗନ୍ନାଥଙ୍କୁ ଦେଖିକି ମାନେ କହିପାରିବେନି କେତେ ଦିନର ଆଶା ପୂରଣ ହେଇଯାଇଛି। ଜଗନ୍ନାଥ ଧାମରେ ମାଟି ପାଦ ଦେଲା ବେଳକୁ ଏଠି ମନ ଶାନ୍ତି ହେଇଯାଉଛି, ଆଉ ଜଗନ୍ନାଥଙ୍କ ମୁହଁ ଦେଖିଲା ବେଳକୁ ମନ ଖୁସି ଶାନ୍ତି ପୁରା ବିଭୋର ହେଇଯାଉଛି।
ଚକା ଆଖି ନେତ୍ର ଦେଖି ବହୁତ ଖୁସି ହେଉଛି। ଆପଣ କେମିତି ଦର୍ଶନ କଲେ?
ବହୁତ ଖୁସି ଲାଗୁଛି ଆଜ୍ଞା। ଏତେ ପାଖରୁ ଆଉ ଏତେ ଭଲସେ ଦର୍ଶନ କେବେ ଆମେ କରିନଥିଲୁ। ଆଜି ଠାକୁରଙ୍କୁ ଦେଖିକି ବହୁତ ମନ ଭିତରେ ଖୁସି ଅଛି, ବହୁତ ଖୁସି ଆମେ।
ଆଡ଼ପ ଦର୍ଶନ ମହାପ୍ରଭୁଙ୍କୁ ଏଠି ପାଖରୁ ଦେଖନ୍ତି, ଆପଣ କେମିତି କହିବେ, କେମିତି ଦର୍ଶନ?
ବହୁତ ଭଲ ଭଲ ଲାଗିଲା। ଜୟ ଜଗନ୍ନାଥ। ମନ ପୁରା ମନସ୍କାମନା ପୂରଣ ହେଇଗଲା ଆଜି ଭଗବାନ ସମସ୍ତଙ୍କର ମଙ୍ଗଳ।
ଆଜି ପବିତ୍ର ହେରାପଞ୍ଚମୀ, ମା ଲକ୍ଷ୍ମୀ ଆଜି ରାଗ ଜର୍ଜରିତ ହୋଇ ଜଗନ୍ନାଥଙ୍କ ପାଖକୁ ଆସିବେ ଏବଂ କାଲି ରଥ ଦକ୍ଷିଣ ମୋଡ଼ ଯାହା ପରମ୍ପରା ରହିଛି ଯାହା ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।